ଚିତଉ ଅମାବାସ୍ୟାରେ ଚିତଉ ପିଠାଟା ନହେଲେ କ'ଣ ହେବ କି? ତ ଚିତଉ ପିଠା ତିଆରି କରିବା ସମୟରେ ବହୁତ ଲୋକ କହନ୍ତି କି ଆମର ଚିତଉ ପିଠାଟା କାଠଛାଲିଆ ହେଇଯାଉଛି। ମାତ୍ର ଥରେ ମୁଁ ଯେମିତିକା ପ୍ରୋସେସ୍ରେ କରୁଛି, ଆପଣ ଟ୍ରାଏ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ପିଠା ବହୁତ ସ୍ପଞ୍ଜି ହେବ, ଯେମିତିକା ମୋର ହେଇଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ନହେଲେ ବହୁତ ଜିନିଷ ଆପଣ ମିସ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଡୁଗୁସ୍ କିଚେନ୍କୁ ଲାଇକ୍, ସବସ୍କ୍ରାଇବ୍ଟା ନିହାତି କରିବେ। ତ ଏ ପିଠା ପାଇଁ ମୁଁ ଘରେ ଅରୁଆ ଚାଉଳ ନେଇଛି, 2-3 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। 2 କପ୍ ମାତ୍ର ଚାଉଳ ନେଇଛି। ତା ସାଙ୍ଗରେ ପୁରା ଗୋଟା ନଡ଼ିଆ ନେଇଛି, ତାର ଉପର ଅଂଶଟା ପୁରା ଛେଲିକି ବାହାର କରିଦେଇଛି, କେବଳ ତାର ଯେଉଁ ଭିତର ଧଳା ଅଂଶଟା ନେଇଛି। ତା ଚୋପାଟା ନେଲେ କିଛି ଅସୁବିଧା ନାହିଁ, କିନ୍ତୁ ପିଠାଟା ଯେହେତୁ ନାଲଚିଆ ଦେଖାହେବ, ସେଥିପାଇଁ ମୁଁ ତା ଚୋପାଟା ବାହାର କରିଦେଇଛି। ଏବେ ଚାଉଳ ଆଉ ନଡ଼ିଆଟାକୁ ଭଲସେ ଅଳ୍ପ ଟିକେ ପାଣି ଦେଇକି ପୁରା ଫାଇନ୍ କରିକି ବାଟି ନେବି। ଅଧିକ ପାଣି ଦେବେନି, କ'ଣ ପାଇଁ ନା ୟା ପରେ ଆମକୁ ଆଉ ଥରେ ପାଣି ମିଶାଇବାର ଅଛି। ବାଟି ନେଇ ସାରିଲା ପରେ ପୁରା ଭଲସେ ତାକୁ ଘଣ୍ଟେ ପର୍ଯ୍ୟନ୍ତ ଢାଙ୍କିକି ଛାଡ଼ିଦେବି। ଘଣ୍ଟେ ପରେ ଖୋଲିକି ତାକୁ ଗୋଟେ ଚାମଚ ଲୁଣ ଦେବି ସେଥିରେ, ଆଉ ସେଥିରେ ଗୋଟେ କପ୍ ପାଖାପାଖି ପୁରା ଗରମ ଫୁଟୁଥିବା ପାଣି ସେଥିରେ ପକାଇବେ। ପକାଇକି ତାକୁ ଭଲସେ ଏପଟ ସେପଟ କରି ଗୋଳେଇ ଦେବେ। ଦେଖିବେ ବେଶୀ ପାଣି ହେବନି କି ବେଶୀ ବହଳିଆ ହେବନି। ଆପଣ ଜାଣିପାରିବେ ପାଣି ଅଂଶ କେତେ ରହିବା ଦରକାର, ବହଳିଆ ଆପଣ ନିଶ୍ଚିତ ଜାଣିପାରିବେ, କାହିଁକିନା ସବୁ ଘରଣୀ ମାନେ ପିଠା କରନ୍ତି। ଦେଖନ୍ତୁ, ଏତିକି କନସିଷ୍ଟେନ୍ସିରେ ରହିବ। ଏବେ ଯେହେତୁ ତାକୁ ମୁଁ ରାବିଡ଼ି ଚିତଉ କରିବି, ତା ପାଇଁ କ୍ଷୀର 1 ଲିଟର ଆଣିଥିଲି, କିନ୍ତୁ କ୍ଷୀରଟା ପୁରା ବରଫ ହେଇଯାଇଛି। ହେଲେ ବି ତାକୁ ତ ଫୁଟେଇବାକୁ ପଡ଼ିବ। ତାକୁ କଢ଼େଇରେ 1 ଲିଟର କ୍ଷୀର ସାଙ୍ଗରେ 2 ଗ୍ଲାସ୍ ପାଣି ଆଉ ସେଥିରେ 3-4ଟା ଗୁଜୁରାତି, ଟିକେ ବାସ୍ନା ଭଲ ଆସିବ, କ୍ଷୀର ଗନ୍ଧଟା ବି ମରିଯିବ। ତାକୁ ଫୁଟେଇବାକୁ ଛାଡ଼ିଦେବି। ଏବେ ଚିତଉ ପାଇଁ ଆଉ ଗୋଟେ ଷ୍ଟେପ୍, ଯେଉଁ ତା ଚାରିପଟେ ପାଣି ଦିଆଯାଏ, ସେଟା କେବେ ଥଣ୍ଡା ପାଣି ଦେବେନି, ସେଟା ହେଉଛି ଗରମ ପାଣି, ମାନେ ଉଷୁମ ପାଣି ଦେବେ। ଏବେ କଢ଼େଇରେ ଅଳ୍ପ ଟିକେ ତେଲ ଆଉ ପାଣି ଦେଇକି ଗୋଟେ କପଡ଼ା ମାଧ୍ୟମରେ ଚାରିପଟେ ଭଲସେ ଘୁରେଇ ଆଣିବି। ଏବେ ସେଥିରେ ଯେଉଁ ଚିତଉ କରିବି, ଅଳ୍ପ ଟିକେ ବ୍ୟାଟର୍ ଦେବି, ତା ଉପରେ ଢାଙ୍କଣା ଦେଇକି ଗୋଟେ କପଡ଼ା ରଖିଥିବେ, ତା ଚାରିପାଖରେ ଦେଇକି ମାତ୍ର 2-3 ଚାମଚ ପାଣି ଦେବେ। 2-3 ମିନିଟ୍ ପରେ ଏଟାକୁ ବାହାର କରିବେ। ଦେଖିବେ ବହୁତ ସୁନ୍ଦର ପିଠା ହେଇଥିବ, ପୁରା ସ୍ପଞ୍ଜି ହେଇଥିବ, ଫୁଲି ହେଉଥିବ, ଭଲସେ ବାହାରି ଆସୁଥିବ। ଆଉ ଚିତଉଟାକୁ ସବୁବେଳେ ପୁରା ଲୋ ଫ୍ଲେମ୍ରେ ହିଁ ୟାକୁ କରାଯାଏ। ପୁରା ପ୍ରଥମରୁ ଲୋ ଫ୍ଲେମ୍ରେ ଥିବ, ଲାଷ୍ଟ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଥିବ, ତା ଫ୍ଲେମ୍ କେବେ ବି ବଢ଼ାଯାଏ ନାହିଁ। ଆଉ ଯଦି ଆପଣ ଏଇ ପ୍ରୋସେସ୍ରେ ଥରେ କରିବେ, ଦେଖିବେ ଆପଣଙ୍କର ସବୁ ପିଠା ବେଙ୍ଗ ପରି ଫୁଲିଯିବ। ସେମ୍ ପ୍ରୋସେସ୍ରେ ଆଉ ଥରେ ବି ମୁଁ କରୁଛି, ଯେମିତିକା ପାଣି ଆଉ ତେଲ ଦେଇକି ଘୁରେଇ ଆଣିବି, ତାପରେ ବ୍ୟାଟର୍ ଦେଇକି ଢାଙ୍କଣା ଦେବି, ତା ଉପରେ ଗୋଟେ ଓଦା କପଡ଼ା ରଖିଦେବି, ସେଥିରେ ମାତ୍ର 2-3 ଚାମଚ ପାଣି ଦେଇକି 2-3 ମିନିଟ୍ ଛାଡ଼ିଦେବି। 2-3 ମିନିଟ୍ ଛାଡ଼ିଲା ପରେ ପିଠାଟା ମୋର ପୁରା ରେଡ଼ି ହେଇଥିବ। ତାକୁ ବାହାର କରିନେବି। ଦେଖିବେ ସବୁ ପିଠା ମୋର ଫୁଲିକି ବେଙ୍ଗ ଭଳିଆ ହେଇଯାଇଥିବ। ଗୋଟେ କି ବି ପିଠା ମୋର ମାନେ କାଠଛାଲିଆ ହେଇନଥିବ, କିଛି ହେଇନଥିବ। ପ୍ରଥମେ ବାହାରିବା ସମୟରେ ଟିକେ ଲାଗିଯାଇଥାଏ, କାହିଁକିନା ତେଲ ବେଶୀ ଦିଆ ହେଇନଥାଏ, କିନ୍ତୁ ପୁରା ସ୍ମୁଥଲି ବାହାରି ଆସିବ, ତଳେ ଟିକେ ବି ଲାଗିବନି। ଏମିତି କରି ସବୁ ପିଠା ମୁଁ ରେଡ଼ି କରିଦେବି। ଦେଖନ୍ତୁ ଏତେ ସୁନ୍ଦର ହେଇଛି କି ମୋତେ ଆପଣଙ୍କୁ ବାର ବାର ଦେଖିବାକୁ ଇଚ୍ଛା ହେଉଛି, ଆଉ ମୋତେ ବହୁତ ବଢ଼ିଆ ଲାଗୁଥିଲା ବି ତିଆରି କରିବାକୁ। ଏବେ ଯେହେତୁ ମୁଁ ରାବିଡ଼ି ଚିତଉ କରିଥିଲି, କିନ୍ତୁ ଡୁଗୁର ବାବା ରାବିଡ଼ି ଚିତଉ ପାଇଁ ଅପେକ୍ଷା କରିପାରିବେନି, 8ଟା ବେଳକୁ ତାଙ୍କୁ ଭୋକ। ତ ମୁଁ କ'ଣ କଲି, କ୍ଷୀରରେ ଏବେ ଟିକେ ଚିନି ପକାଇ ଦେଇକି ରାନ୍ଧିଦେଲି, ଆଉ ପିଠା ତାଙ୍କ ପାଇଁ 3ଟା କରିକି ବାହାର କରିଦେଲି। ତାଙ୍କୁ ବାଢ଼ିଦେଲି ଆଗେ, କ୍ଷୀର ତା ଉପରେ ପକାଇକି ଦେଇଦେଲି ଖାଇବାକୁ। ଏଇଟା ହେଇଗଲା ତାଙ୍କର କ୍ଷୀର ଚିତଉ। ତାଙ୍କୁ ବାଢ଼ିକି ଦେଇଦେଲି ଖାଇବାକୁ, ସିଏ ବି ଖାଇକି ବହୁତ ଖୁସି। କ'ଣ ପାଇଁ ନା ଚିତଉ ତାଙ୍କର ମାନେ ମୁଁ ପ୍ରଥମରୁ ଗଲା ପାଖରୁ ମୁଁ ଜାଣିଛି ଯେ ଚିତଉ ପିଠା ତାଙ୍କର ମାନେ ଗୋଟେ ପିଠା ଏମିତିକା ଯେ କି ତାଙ୍କର ବହୁତ ପ୍ରିୟ, ଆଉ ତାଙ୍କୁ ଏଇଟା ବହୁତ ବଢ଼ିଆ ଲାଗିଲା। ତାଙ୍କୁ ଖାଇବାକୁ ଦେଇ ସାରିକି ଆସିକି ମୁଁ ରେଡ଼ି କଲି ମୋ ପାଇଁ ରାବିଡ଼ି ଚିତଉ। କ୍ଷୀରକୁ ଭଲସେ ମାରିକି ପୁରା ପୁରା ମାନେ ଅଧା କରିଦେଇଛି, ସେଥିରେ ଟିକେ ମିଲ୍କମେଡ଼୍ ପକାଇଦେଲି। ୟା ପରେ 2ଟା ମାତ୍ର ପିଠାକୁ ପକାଇଦେଲି, ଯେତିକି ମୁଁ ଖାଇପାରିବି। ପିଠା ପୁରା ଭଲସେ ଫୁଟିଗଲା। ଫୁଟିକି ଯେମିତିକା ରାବିଡ଼ି ପୁରା ମାନେ ଲାଷ୍ଟ ପର୍ଯ୍ୟନ୍ତ ଆସେ, ପୁରା ତାକୁ ଫୁଟେଇ ଫୁଟେଇକା ପୁରା ରାବିଡ଼ି ଭଳିଆ କରିଦେଲି। ଆଉ ତାପରେ ହେଇସାରିଲା ପରେ ବାହାର କଲି ଖାଇବାକୁ। ଟେଷ୍ଟ ପୁରା ଜବରଦସ୍ତ। ଆପଣ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିବେ କେମିତି ଲାଗିଲା। ମୁଁ ୟାକୁ ବାର ବାର କରିବାକୁ ମୋତେ ଇଚ୍ଛା ହେଉଛି, ବାର ବାର ଖାଇବାକୁ ଇଚ୍ଛା ହେଉଛି। କ'ଣ ପାଇଁ ନା ତା ଟେଷ୍ଟ ପୁରା ଲାଜବାବ, ପୁରା ଜବରଦସ୍ତ ଥିଲା। ଆଉ ଏତେ ପରିଶ୍ରମ ଯେ ମୁଁ ପୁରା ଝାଳ ନାଳରେ ଉବୁଡୁବୁ ହେଇଯାଇଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଡୁଗୁସ୍ କିଚେନ୍କୁ ଲାଇକ୍, ସବସ୍କ୍ରାଇବ୍, ଫଲୋ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।